ମା, ମା, ତମ ପାଖରେ ମୋର ଗୋଟେ ରିକ୍ୱେଷ୍ଟ, ତମେ ଶ୍ୟାମାଙ୍କୁ ପ୍ଲିଜ୍ ଗୀତ ଗାଇବାକୁ ପରମିଶନ ଦିଅ ମା। ମା, ତମେ ଯଦି ଶ୍ୟାମାଙ୍କୁ ଏନକରେଜ କରିବ ତାହେଲେ ଦିନେ ସମସ୍ତେ କହିବେ ଶ୍ୟାମାଙ୍କ ପାଖରେ ତାଙ୍କ ଶାଶୁ ଥିଲେ ବୋଲି ଆଜି ସେ ଏତେ ବଡ଼ କଳାକାର ଭାବେ ପ୍ରତିଷ୍ଠିତ ହେଇପାରିଛନ୍ତି। ଆଉ ତାଙ୍କର ଜୟ ତ ଆମର ଜୟ, ସେଇଆ ନା?
ସବୁଠାରୁ ଆଗେ ମୁଁ ତୋର ମା। ଶ୍ୟାମାର ଜୟ ଆଉ ତୋର ଯେ ଗାୟିକାମାନଙ୍କ ପାଖରୁ ବିପଦ ରହିଛି ସେ କଥା ଏକଦମ ଭୁଲିଯିବାକୁ କହୁଛୁ? କେମିତି ଭୁଲିଯିବି କହିଲୁ? ମୁଁ ତ କୌଣସି ଦିନ ମୋ ଗୁରୁଜନମାନଙ୍କୁ ଅବଜ୍ଞା କରିନି। ବଡ଼ ଭାଇଙ୍କ କଥାକୁ ଅମାନ୍ୟ କରିବି କେମିତି? ତମେମାନେ କିନ୍ତୁ କରିପାରିଲ। କେମିତି ପାରିଲ ନିଖିଲ? ଏତେ ବଡ଼ କଥାଟା ମା ପାଖରେ ଲୁଚେଇ ରଖିଥିଲୁ। ସ୍ତ୍ରୀ ଆଉ ବାବା ସହିତ ମିଶି ଏଇ ମା ପାଖରେ ଏଇ ମିଛ ଅଭିନୟଟା ଦିନ ପରେ ଦିନ ତୁ କରି ଚାଲିଛୁ। କେମିତି ପାରିଲୁ ନିଖିଲ?
ସୁଜାତା, କଥାଟା କେବଳ ମାତ୍ର ଏଇଭଳି ଇମୋସନାଲ ନୁହେଁ। ତମେ ବୁଝିବାକୁ ଚେଷ୍ଟା କର, ପରିସ୍ଥିତି ଅନ୍ୟ ପ୍ରକାରର ଥିଲା। ଆମେ କେହି ତମକୁ ଠକି ଦେଇନୁ, କେବଳ ପରିସ୍ଥିତି ପାଇଁ ଆମେମାନେ ସବୁ କଥା ତମକୁ କହିପାରିନଥିଲୁ।
ଚୁପ୍ ଚୁପ୍, ତମେ ଆଉ ପଦେ ହେଲେ କଥା କହିବନି। ତମେ ପରା ଏତେ ବର୍ଷ ହେଲା କହି ଆସୁଥିଲ ମୁଁ ତମର ସବୁଠାରୁ ନିଜର। ଏମିତି କୌଣସି କଥା ଏ ଦୁନିଆରେ ଥାଇ ନପାରେ ଯାହାକୁ ତମେ ମୋ ପାଖରେ, ମୁଁ ତମ ପାଖରେ ଲୁଚେଇ ରଖିପାରିବା। ଆଉ ଏତେ ବଡ଼ କଥାଟା ତମେ ବହୁତ ସହଜରେ ମୋ ପାଖରେ ଲୁଚେଇ ରଖିପାରିଲ। ବାহ, ଚୁପ୍, ୟା ପରେ ଆଉ ପଦେ କଥା ତମେ କୁହନି। ମୋ ନିଜ ପୁଅର ସ୍ତ୍ରୀ ଗୀତ ଗାଏ, ଏଇ ସାଧାରଣ କଥାଟା ଜାଣିବାର ଅଧିକାର ବି ମୋର ନାହିଁ।
ତମକୁ ସେତେବେଳେ ଜଣେଇଥିଲେ ତମେ ସେଇଟାକୁ କେବେ ହେଲେ ମାନି ନେଇ ପାରିନଥାନ୍ତ, କାରଣ ସାନ ବୋହୂ ମା ପ୍ରତି ସେତେବେଳେ ତମେ ଏତେ ସଦୟ ନଥିଲ, ତମେ ତାକୁ ମନ ଭିତରୁ ମାନି ନେଇ ନଥିଲ। ଅଥଚ ଆସ୍ତେ ଆସ୍ତେ ଏଇ ଝିଅଟା ଏଇ ପରିବାରର ସମସ୍ତଙ୍କୁ କିଭଳି ଭାବେ ଆପଣାର କରିନେଇଛି, କିଭଳି ଭାବେ ପରିବାର ସହିତ ଯୋଡ଼ି ହେଇଛି, ସେ କଥା ବୁଝିବାକୁ ତମକୁ ସମୟ ଲାଗିଛି। ତେଣୁ ଆମକୁ ବି ସେତିକି ସମୟ ନେବାକୁ ପଡ଼ିଥିଲା।
ବାহ, ଆଉ ସେଇଥିପାଇଁ ତମେ ତିନି ଜଣ ମିଶି ଲୁଚେଇ ଲୁଚେଇ ଏ ସବୁ ଯାକ କାମ କରିଚାଲିଲ, ଏଇଆ ତ? ନିଖିଲ ଅବଶ୍ୟ ପିଲା ଲୋକ, ତମେ କେମିତି ଭୁଲିଗଲ ଯେ ନିଖିଲର ଘାତ ଅଛି? ଯଦି ନିଖିଲର ସତରେ କିଛି ହେଇଯାଇଥାନ୍ତା?
ସୁଜାତା, ଆରେ ଗାୟିକା ପାଖରୁ ଘାତ ବିଷୟକୁ ନେଇ ତମେ ଅକାରଣରେ ଚିନ୍ତା କରୁଛ। ଭାବି ଦେଖ ତ, ବଡ଼ ଭାଇ ଯେଉଁ ନିଖିଲକୁ ପ୍ରାୟଶ୍ଚିତ କରିବାର ବାଟ ବି କହିଥିଲେ, ଆଉ ସେଇଟା ନିଖିଲ ଅକ୍ଷରେ ଅକ୍ଷରେ ପାଳନ କରିଛି, ଶ୍ୟାମା ସାହାଯ୍ୟରେ କରିଛି। ତେବେ ବି ତମେ ନିଜ ମନରୁ ଭୟ ଦୂର କରିପାରୁନ ସୁଜାତା। ମୁଁ ବି ବଡ଼ ଭାଇଙ୍କୁ ମାନେ, କିନ୍ତୁ ତାଙ୍କର ସବୁ କଥାକୁ ଯେ ଅନ୍ଧଙ୍କ ଭଳି ବିଶ୍ୱାସ କରିବାକୁ ହବ, ମାନି ନେବାକୁ ହବ, ତାର ତ କୌଣସି ମାନେ ନାହିଁ। ଆଉ ଏକଥା ମୁଁ ଦମ୍ଭର ସହ କହିବି ଯେ ସାନ ବୋହୂ ମା ପାଇଁ ନିଖିଲର କୌଣସି ଦିନ କିଛି ବିପଦ ହବନି, ଆଉ ସେ ନିଜ ଜୀବନକୁ ବିପନ୍ନ କରି ନିଖିଲକୁ ରକ୍ଷା କରିବ।
ମା, ମା, ମୋ କଥା ଶୁଣ। ତମ ବିଚାର ଉପରେ ମୋର ଭରସା ଅଛି। ତମେ କେବେ ବି ଅନ୍ୟାୟକୁ ପ୍ରଶ୍ରୟ ଦିଅନି ମା, ଆଉ ଦବନି ବି। ମୋ ମା ଖାଣ୍ଟି ମନକୁ ପରଖିବା ଜାଣନ୍ତି। I M sure ଆଜିର ସିଚୁଏସନକୁ ବି ତମେ ବୁଝିବ ମା। ମା, ତମକୁ ତ ମୁଁ ସବୁକିଛି କହିଦେଲି, ଏବେ ତମେ କୁହ, ଶ୍ୟାମା କ'ଣ ଗୀତ ଗାଇବା ଛାଡ଼ିଦେବେ ନା ଗୀତ ଗାଇ ଜଣେ ପ୍ରତିଷ୍ଠିତ ଗାୟିକା ହେଇପାରିବେ?
ସୁଜାତା, ଚୁପ୍ ହେଇ ରୁହ ନା, କିଛି କୁହ। ଆଜି ତମର ଗୋଟେ ହଁ ବା ନା ଉପରେ ଗୋଟେ ଝିଅର ଭବିଷ୍ୟତ ନିର୍ଭର କରୁଛି। ତମେ ତାକୁ ନିଜର କରିନେଇଛ ବୋଲି ତା ଆନନ୍ଦର ସୀମା ନାହିଁ। ଆମେ ବି ସମସ୍ତେ କେତେ ଖୁସି ହେଇଛୁ ଯେ ଗୀତ ପାଇଁ ସାରା ଦୁନିଆରେ ତା ନାଁ ହେଇପାରେ, ସେଇଟା ଅନ୍ୟ କାହାର ଅନ୍ୟାୟ ପାଇଁ ଶେଷ ହେଇଯିବ, ଏଇଟା ଭାବିଲେ କେମିତି ଗୋଟେ ଲାଗୁନି। ଆଜି ଯେତେବେଳେ ତା ସାମ୍ନାରେ ସୁଯୋଗ ଆସିଛି ଗୋଟେ ବାଟ ଖୋଲିଦେବା, ସେତେବେଳେ ତମେ ଶାଶୁ ଭାବରେ ଗୋଟିଏ ଦୃଷ୍ଟାନ୍ତ ତିଆରି କରିପାରିବନି ସୁଜାତା, ଯାହାଦ୍ୱାରା ଆମ ଦେଶରେ ଘରର ଝିଅମାନଙ୍କ, ବୋହୂମାନଙ୍କ ପ୍ରତିଭାର ବିକାଶ ସମ୍ଭବ ହେବ।
ମୋ ସାନ ପୁଅ ନିଖିଲର ଗାୟିକାମାନଙ୍କ ପାଖରୁ ବିପଦ ରହିଛି। ବଡ଼ ଭାଇ ମତେ ଏକଥା କହିକି ଯାଇଥିଲେ, ଆଉ ତାଙ୍କ କଥାକୁ ମୁଁ ପୁରା ବିଶ୍ୱାସ କରେ। ସେଥିପାଇଁ ଶ୍ୟାମା ଯଦି ଗାୟିକା ହେଇଥାଏ, ତାକୁ ମାନି ନେବାକୁ ମୋର ଯଥେଷ୍ଟ ଅସୁବିଧା ଅଛି। ଆଉ ତତେ ଶ୍ୟାମା ସାନ ବୋହୂ, ନା ନା, ମୋର ଝିଅ, ତତେ ମୁଁ ସାନ ବୋହୂର ମର୍ଯ୍ୟାଦା ଦେଇଥିଲି, ଝିଅ ଭଳି ଭଲ ପାଇଥିଲି। ତୁମର ସମସ୍ତ ବିଶ୍ୱାସ, ସମସ୍ତ ଭଲ ପାଇବା ଏଇଭଳି ଭାବେ ଭାଙ୍ଗି ଦେଇ ପାରିଲୁ? ତୋ ଉପରେ ମୁଁ ଭରସା କରିଥିଲି ନା, ଯୋଉଦିନ ମୁଁ ଏ ଦୁନିଆରେ ନଥିବି ସେଦିନ ତୁ କୁଆଡ଼େ ମୋ ପରିବାରକୁ ଯୋଡ଼ିକି ରଖିବୁ। ହେଲେ ଆଜି ତୋରି ପାଇଁ ମୋ ନିଜ ପୁଅ ନିଖିଲ, ମୋ ନିଖିଲ ମିଛ କଥା କହିଛି ମତେ। ତୁ ଗୁଣବତୀ, ମହାନ ଗାୟିକା, କଳାକାର, ତୋ ଗୁଣର ବହୁତ ଖାତିର ହବ। ତୁ ରାଧାରାଣୀ ପାଇଁ ଗୀତ ଗାଉଥିଲୁ, ୟା ପରେ ହୁଏତ ତୁ ନିଜ ଗଳାରେ ନିଜେ ଗୀତ ଗାଇବୁ। ସେଦିନ ତୋର ବହୁତ ନାଁ ହବ, ବହୁତ କିଛି ପାଇବୁ ତୁ ଜୀବନରେ। ମୁଁ ଚାହେଁ ତୁ ବହୁତ କିଛି ପା, କିନ୍ତୁ ମୋ ମନ ତୁ କୌଣସି ଦିନ ଜିତି ପାରିବୁନି। ମୁଁ ତ ତତେ ଗୋଟେ ସ୍ୱଚ୍ଛ ନଦୀ ଭଳି ଭାବିଥିଲି, ଯୋଉ ନଦୀ ଭିତରେ କୌଣସି ଗୋପନୀୟତା ରହିପାରେନି, ଯୋଉ ନଦୀ ଭିତରେ କୌଣସି ମଇଳା ଜମି ରହିପାରେନି। ହେଲେ ତୁ ଏତେ ବଡ଼ କଥାଟା ମୋ ପାଖରେ ଲୁଚେଇ ରଖିଥିଲୁ କାହିଁକି ରେ? କାହିଁକି? ତୋର କଣ ଥରକ ପାଇଁ ମନେ ହେଲାନି ଯେ ମତେ, ତୋ ଶାଶୁ ମାଙ୍କୁ ଏକଥାଟା କହିବା ଦରକାର? ତୁ ବାହାଘର ପରେ ଆମ ଘରକୁ ଆସି କେତେ ଥର ଗୀତ ଗାଇଛୁ କହିଲୁ? ଦୁର୍ଗା ପୂଜା ସମୟରେ ଗୀତ ଗାଇଛୁ, ରାଧାରାଣୀ ହେଇ ଶୋ କରିବାକୁ ଯାଇଛୁ, ରତିନ ଭାଇଙ୍କ ଘରେ କୃଷ୍ଣ ସଙ୍ଗିନୀ ରୂପରେ ଗୀତ ଗାଇଛୁ ସେଦିନ। ସେତେବେଳେ ବି ତୋର ଥରଟେ ବି ଇଚ୍ଛା ହେଲାନି ଯେ ନା, ଶାଶୁ ମାଙ୍କୁ ଏକଥାଟା କହିଦେବା ଉଚିତ। ଏତେ ବଡ଼ ମିଛ ଅଭିନୟ, ତମେ ସମସ୍ତେ ମିଶି ମୋ ସହ ଅଭିନୟ କରି ଚାଲିଥିଲ। ତୋ ଶ୍ୱଶୁର ତ ବୁଦ୍ଧିମାନ, ତେଣୁ ତାଙ୍କର ସନ୍ଦେହ ହେଇଥିଲା, ତେଣୁ ସିଏ